ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର୍ ଚ୍ୟାନେଲ୍ କେ ନୂଆ କରି ଆପଣମାନେ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଜିର ଭିଡ଼ିଓରେ ଆମେ ବିନା କ୍ଷୀର, ବିନା ଅମୂଲରେ ବନାମା ଚା ଆଉ କଫି, ଯେନ୍ଥିକି ଭରପୁର ପ୍ରୋଟିନ କ୍ଷୀର ଆଉ ସୁଆଦିଆ ଚା ଆଉ କଫି ବନବା। ଗାଈର କ୍ଷୀର ନୁହେଁ କି ମଇଁଷିର କ୍ଷୀର ନୁହେଁ କି ଅମୁଲର କ୍ଷୀର ନୁହେଁ, ତ ସେଟା ଆମେ କେନ୍ତା ବନାମା, ତ ସେଟା ଆମେ ଜାନବାର୍କେ ପାଏମା ଭିଡ଼ିଓରେ। ତ ଚାଲୁନ୍, ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମାଣ୍ଡିଆ 1 କପ୍ ନେଇଯିବେ ଆଉ ମାଣ୍ଡିଆକେ ଭଲ୍ କରି ବାଛି ଦେବେ, କାହିଁକି ସେଥିରେ ଗୁଡ଼ି ମାଟି ଥିସି, ତ ସେଟା ଆମେ ଭଲ୍ କରି ବାଛି କରି ନେମା। ଆଉ ଦେଖୁନ୍, ଏନ୍ତା ପାଣି ଦେଇଦେବେ ଆଉ ପାଣି ଦେଇକରି ତାକେ ଭଲସେ ଆମେ 2-3 ଥର ସଫା କରି ଧୋଇଦେମା। ଆପଣମାନେ ଯେତ୍କି ପରିମାଣରେ ବନାବେ, ହେନ୍ତା ହିସାବେ ଆପଣମାନେ ମାଣ୍ଡିଆକେ ନେବେ। ବେଶୀ ଜଣଙ୍କ ଲାଗି ବନାବେ ହେଲେ 2-3 କପ୍ ଆପଣମାନେ ନେଇପାରିବେ ମାଣ୍ଡିଆ। ଭଲ୍ କରି ଆମେ ମାଣ୍ଡିଆକେ ସଫା କରି ଧୋଇମା। ତ ଦେଖୁନ୍, ଏନ୍ତା କରିଦେଲେ, ପାଏନ୍ ଦେଇଦେଲେ କାଣା ହଉଛେ ନା, ଉପରେ କା ଦେଖୁନ୍ ଛୋଟ ଛୋଟଟା ରହିଯାଉଛି, ତ ସେଟାକେ ଆମେ ପାଏନ୍ ଦେଇକରି ଆମେ ବାହାର କରିଦେମା ଆଉ ପାଣିକେ ଅଲଗା କରିଦେମା ଆଉ ମାଣ୍ଡିଆକେ ଅଲଗା କରିଦେମା। ତାରପରେ ଆମେ ଏଟାକେ ଓଭର ନାଇଟ୍ ତକ୍ ରଖମା। ତ ଏଟା ଓଭର ନାଇଟ୍ ତକ୍ ରଖିଦେଲେ ମାଣ୍ଡିଆଟା ବତୁରି ଯିବା। ତ ମାଣ୍ଡିଆଟା ବତୁରି ଗଲେ ଆମେ ସେଟାକେ କାଣା କର୍ମା, ଦେଖୁନ୍, ଗ୍ରାଇଣ୍ଡର ଜାର୍ ନେଇଯିମା ଆଉ ଗ୍ରାଇଣ୍ଡର ଜାର୍ରେ ଆମେ ମାଣ୍ଡିଆକେ ଦେଇଦେମା। ତ ଏଇଟା ଏନ୍ତା ଓଭର ନାଇଟ୍ ତକ୍ ଆପଣମାନେ ବତରେଇ କରି ରଖିବେ ଆଉ ତାରପରେ ଆମେ ଗ୍ରାଇଣ୍ଡ କରିଦେମା। ତ ଦେଖୁନ୍, ଏଟା ଗ୍ରାଇଣ୍ଡ କରିଦେଲି। ତ ଗ୍ରାଇଣ୍ଡ କରି ସାରିଲା ପରେ ଦେଖୁନ୍, ଏନ୍ତା ହିସାବେ କ୍ଷୀର ଭଲିଆ ବନିଯିବା। ତ ଆମେ ଗୋଟେ ଜାଗାଟେ ନେଇଯିମା, ତାରପରେ ଚା ଛଣା ନେଇଯିମା। ଆପଣମାନେ ସଫା କପଡ଼ା ନେଇପାରିବେ। ସଫା କପଡ଼ା ନେଲେ ଆଉ ବହୁତ ବଢ଼ିଆ ହେସି। ଆଉ ଆପଣଙ୍କର ପାଖେ ଯଦି ସଫା କପଡ଼ା ନି ଥିବା ହେଲେ ଏନ୍ତା ଚା ଛଣା ନେଇପାରିବେ, ନେଲେ ଆପଣମାନେ ଯେନ୍ଥିକି ଆମେ ଅଟା ଚଲାସୁଁ, ସେଟା ବି ନେଇପାରିବେ। ତ ଦେଖୁନ୍, ଏନ୍ତା କରି ଆମେ ଏଟା ପାଣି ଟିକେ ଟିକେ ଦେଇଦେମା ଆଉ ସବୁ ଯେନ୍ ଆମର କ୍ଷୀରଟା ବାହାରବା, ସେଟାକେ ଏନ୍ତା ବାହାର କରିଦେମା। ସବୁଠୁ ବଢ଼ିଆ ହେସି ଫ୍ରେଣ୍ଡ ମାନେ, ଆପଣମାନେ ସଫା କପଡ଼ା ଗୋଟେ ନେଇଯିବେ ହେଲେ ଆଉ ସେଥି ଏନ୍ତା ସବୁ ଦେଇଦେବେ ମାଣ୍ଡିଆ ଯେନ୍ଟା ଆମେ ଗ୍ରାଇଣ୍ଡ କରିଛୁ, ଆଉ ଚିପୁଡ଼ି ଦେବେ ହେଲେ ଜଲ୍ଦି ବି ହେଇପାରବା। ଆଉ ଚା ଛଣାରେ ଏନ୍ତା ଧୀରେ ଧୀରେ ହେସି, ଜଲ୍ଦି ହେଇନିପାରେ। ତ ଆପଣମାନଙ୍କର ପାଖେ ଯେନ୍ଟା ଥିବା, ସେଥି ଆପଣମାନେ ଏନ୍ତା ୟୁଜ୍ କରିପାରିବେ। ମାଣ୍ଡିଆ କ୍ଷୀରଟା ଗାଈ ମଇଁଷି କ୍ଷୀର ଠାରୁ ଦୁଇ ଗୁଣା କ୍ୟାଲସିୟମ୍, ଆଇରନ୍ ଭରପୁର ଥିସି। ତ ଏଇଟା ଆମକୁ ବହୁତ ବଢ଼ିଆ କାମ ଦେସି। ଯେନ୍ଟାକି ଆପଣମାନଙ୍କୁ ଗାଈ ମଇଁଷିର କ୍ଷୀର ସୁଟ୍ ନି କରୁଥିବା, ସେମାନଙ୍କୁ ଏଇଟା ବହୁତ ବଢ଼ିଆ ହିସାବେ କାମ ଦେସି। ତ ଦେଖୁନ୍, ଏନ୍ତା କରି ଯେତ୍କି ବି ଅଛି, ସବୁକେ ଆମେ ଏନ୍ତା ଛାଣିଦେମା। ତ ଏଇଟା blood patient, heart patient, diabetes patient ଆଉ ନର୍ମାଲ ଲୋକମାନଙ୍କର ଲାଗି ହେଲ୍ପଫୁଲ୍ ଆଏ। ଦେଖୁନ୍, ଆମର୍ ମାଣ୍ଡିଆ କ୍ଷୀର ତିଆରି ହେଇଗଲା। ତ ଆପଣମାନେ ଯେନ୍ଟା ଗାଈ କ୍ଷୀର ପିଇସନ୍, ସେ ହିସାବେ ଆପଣମାନେ ମାଣ୍ଡିଆ କ୍ଷୀର ଥରେ ପିଇ ଦେଖିବେ। ମାଣ୍ଡିଆ କ୍ଷୀରରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି। ତ ଆମେ ଏଥି କାଣା କର୍ମା, ଦେଖୁନ୍, ମାଣ୍ଡିଆ କ୍ଷୀରରେ ଆମେ ଚିନି ଦେଇଦେମା ଆଉ ଚିନିକେ ମିକ୍ସ କରିଦେମା ଆଉ ଏନ୍ତା ହିଁ ଆମେ ପିଇ ପାର୍ମା।
ଆମର କ୍ଷୀର ଭଲିଆ ହିଁ ଏଟା କାମ କରବା। ତ ଦେଖୁନ୍, ଦେଖାଯାଉଛେ ବି କ୍ଷୀର ଭଲିଆ ଆଉ କ୍ଷୀର ଭଲିଆ ବି ଲାଗ୍ସି। ତ ଆମେ ତାର୍ ପରେ ଚା କଫି କେନ୍ତା ବନାମା? ତ ଦେଖୁନ୍, ଆମେ ଗୋଟେ ଜାଗାରେ ପାଣି ନେଇଯିମା ଆଉ ପାଣିକେ ଫୁଟେଇଦେମା। ଆଉ ତାର୍ ପରେ ପାଣିଟା ଫୁଟିଗଲା ପରେ ଆମେ କଫି ଦେଇଦେମା। ଆପଣମାନେ କଫି ଜାଗାରେ ଚା ଦେବେ। ଆପଣମାନେ ଚା ପିଇସନ୍ ହେଲେ ଚା ଦେଇଦେବେ ଆଉ କଫି ପିଇସନ୍ ହେଲେ ଏନ୍ତା ପାଣିଟା ଫୁଟିଗଲା ପରେ କଫି ଦେଇଦେବେ। ତାରପରେ କଫିଟା ଫୁଟି ଗଲା ପରେ ଆମେ କାଣା କର୍ମା? ଦେଖୁନ୍, ଅଦା ନେଇଯିବେ, ଅଦାକେ ଏନ୍ତା ଗ୍ରେଟ୍ କରିଦେବେ। ଆପଣମାନେ ଯେନ୍ ଯେନ୍ଟା ପସନ୍ଦ କରସନ୍ ଚା କଫିରେ, ସେ ଜିନିଷଟା ନେବେ। ଆଉ ଦେଖୁନ୍, ଇଲାଚି ଦୁଇଟା ନେଇଯାଇଛେଁ। ଆପଣମାନେ ଗୋଲମରିଚ, ଲବଙ୍ଗ ହେଲା, ତେଜପତ୍ର ହେଲା, ଆପଣମାନେ ଯେନ୍ଟା ପସନ୍ଦ କରସନ୍ ସେଟା ନେବେ। ଆଉ ତାରପରେ ଏଥିକା ଆମେ ସବୁକେ ଏନ୍ତା ଲଗେଇଦେମା। ତ ଦେଖୁନ୍, ଏଟା ଲଗେଇ କରି ଆମେ ଏଟା ଟିକେ ଫୁଟବାର୍କେ ଦେମା। ଆଉ ଭଲସେ ଏଇଟା ଫୁଟିଗଲା ପରେ ଆମେ ଦେଖୁନ୍, ଲୁଣ ଟିକେ ଦେଇଦେମା। ଆଉ ତାରପରେ ଆମେ ଗୁଡ଼ ହଉ ବା ଚିନି ହଉ, ଯେନ୍ଟା ବି ଆପଣମାନଙ୍କର ପସନ୍ଦ ସେଟା ଦେବେ। ଆପଣମାନଙ୍କୁ ଗୁଡ଼ ପସନ୍ଦ ଥିଲେ ଗୁଡ଼ ଦେବେ। ଗୁଡ଼ ଦେଲେ ବହୁତ ବଢ଼ିଆ କାମ ଦେସି, ଚିନି ଠାରୁ ବି ଗୁଡ଼ଟା ଆଉ ବହୁତ ବଢ଼ିଆ ଏ। ତ ଆପଣମାନଙ୍କୁ ଯେନ୍ଟା ପସନ୍ଦ ସେଟା ଦେଇପାରିବେ। ଚିନି ଦେଇପାରିବେ, ନହେଲେ ଗୁଡ଼ ବି ଦେଇପାରିବେ। ମିଠା ଆପଣମାନେ ଯେତ୍କି ହିସାବେ ମିଠା ପିଇ ପାରସନ୍, ହେନ୍ତା ହିସାବେ ଦେବେ। ତ ଦେଖୁନ୍, ତାରପରେ ଆମେ ମାଣ୍ଡିଆ କ୍ଷୀରକେ ଦେଇଦେମା। ଆଉ ଆମେ ମାଣ୍ଡିଆ କ୍ଷୀରଟା ଗ୍ୟାସ୍କେ ବନ୍ଦ କଲା ପରେ ହିଁ ଦେମା। ଆଉ ଗ୍ୟାସ୍କେ ଯଦି ଆମେ ବନ୍ଦ ନି କର୍ମା ହେଲେ ସେଟା ବହଲିଆ ହେଇଯାଏସି। ତ ଆମେ ଗ୍ୟାସ୍କେ ବନ୍ଦ କରି କରି ଆମେ ମାଣ୍ଡିଆ କ୍ଷୀରକେ ଦେମା। ତ ଦେଖୁନ୍, ଏଟା ଆମର୍ ମାଣ୍ଡିଆର କ୍ଷୀର କଫି ହେଇଗଲା। ଆପଣମାନେ ଚା ଦେଲେ କ୍ଷୀର ଚା ହେଇଯିବା। ତ ଦେଖୁନ୍, ବିନା କ୍ଷୀରରେ, ବିନା ଅମୂଲରେ ଆମେ ବହୁତ ବଢ଼ିଆ ହିସାବେ ଭରପୁର ପ୍ରୋଟିନ୍ ବାଲା କ୍ଷୀର ବନେଇ ପାରିଲା ଆଉ ଚା କଫି ବି ବନେଇ ପାରିଲା। ତ ଆମେ ଏନ୍ତା ଘରେ ନିଜେ ପ୍ରସ୍ତୁତ କର୍ମା ଆଉ ବନାମା ହେଲେ ଆମର୍ ଦେହ ଲାଗି ବହୁତ ହି ବଢ଼ିଆ।